ଦେଖିଦେବା ଲୁଚେଇ।
ମାଡ଼ି ବସୁଛି କି ଭୟ? ଖସିଯିବ କି ଚୌକି? କାହିଁକି ଗାଁ ପିଲା ପ୍ରତି ଏତେ ଅସହିଷ୍ଣୁ? ଖେଳ ପଛର ଭିଲେନ୍ କିଏ? ଗାଁ ମାଟିରେ ଗାଁ ପୁଅକୁ ବିରୋଧ, ମା ପାଖକୁ ଯିବାକୁ ସୁଯୋଗ ଦେଉନାହାନ୍ତି କୁଚକ୍ରୀ ଗୋଷ୍ଠୀ। ହଁ ଦର୍ଶକ ବନ୍ଧୁ, ରାଜନୀତି ପାଇଁ ଜଣେ ପୁଅକୁ ତା ମା ପାଖକୁ ଯିବାକୁ ଆଦୌ ଦିଆଯାଉନି। ଅବିଶ୍ୱାସ ଲାଗୁଥିଲେ ବି ଏଭଳି କିଛି ଚର୍ଚ୍ଚା ଏବେ ପୁରା ଜୋର ଧରିଛି। ଘଟଣା ସାମ୍ନାକୁ ଆସିବା ପରେ ପୁରା ଭଦ୍ରକ ବାସୁଦେବପୁର ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। କୁହାଯାଉଛି, ଦିନକୁ ଦିନ ଗାଁରେ ବାଣୀ କଲ୍ୟାଣଙ୍କ ଲୋକପ୍ରିୟତା ବଢୁଥିବାରୁ ଏହାକୁ ହଜମ କରିପାରୁନାହାନ୍ତି ସ୍ଥାନୀୟ ବିଧାୟକ। ଅଭିଯୋଗ ହୋଇଛି, ପୂର୍ବରୁ ବିଧାୟକ ଦେଢ଼ଚାଲିକିଆ କରି ପ୍ରଥମେ ବାଣୀଙ୍କ ରାଜନୀତିର ପତ୍ତା କାଟିଥିଲେ। ଆଉ ଏବେ ବିଶେଷ ଫରକ ନ ପଡ଼ିବାରୁ ନିଜ କର୍ମୀଙ୍କୁ ଲଗାଇ ସିଧା ଆଟାକ୍ କରୁଥିବା ଅଭିଯୋଗ ହୋଇଛି। ପୁରା ଖବର ଜାଣିବା ପୂର୍ବରୁ ଶୁଣନ୍ତୁ କ'ଣ ଆସୁଛି ପ୍ରତିକ୍ରିୟା।
ଆକ୍ଚୁଆଲି ସେ ଘଟଣା ଘଟିଲା ଏଇଥିପାଇଁ, ଆମେ ଯାଇଥିଲୁ ଆମର ଜଣେ ସମ୍ପର୍କୀୟଙ୍କ ଘରକୁ, ଦଶା କର୍ମ ଥିଲା, ଏକାଦଶ କର୍ମ ଥିଲା, ଭୋଜି ଖାଇବା ପାଇଁ। ସେଠୁ ଫେରିଲା ସମୟରେ ବାସୁଦେବପୁରରେ ଅତର୍କିତ ଭାବେ ଆମ ଗାଡ଼ିକୁ ଜାଣିଶୁଣି ଦୁଇ ଜଣ ଯୁବକ ଆସିକି ତାଙ୍କର ବାଡ଼େଇ ହେଲେ। ତାପରେ ତାଙ୍କର କିଛି ପୋଷା ଗୁଣ୍ଡା, ତାଙ୍କର ମାନେ କାହାର, ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କର ପୋଷା ଗୁଣ୍ଡା, ଯୋଉମାନେ କି ପାଲତୁ କୁତ୍ତା, ଦି ଖଣ୍ଡ ବିସ୍କୁଟ ପକେଇ ହଲ ହଲ ହଉଛନ୍ତି, ସେଇମାନେ ତାଙ୍କର ଚାରି ପାଞ୍ଚ ଜଣ ଗୁଣ୍ଡା ଆସି ଅତର୍କିତ ଭାବେ ଆମକୁ ଆଟାକ୍ କଲେ ଆଉ ଆମ ଗାଡ଼ିର ମିରର ଭାଙ୍ଗିଛନ୍ତି ଆଉ ରଡ ଆଣିକି ପିଟିବା ପାଇଁ ଉଦ୍ୟମ କରୁଛନ୍ତି। ତା ବି ଭିଜୁଆଲ ବି ଅଛି, ଆପଣମାନେ ଦେଖିପାରିବେ। ତାଙ୍କର ଉଦ୍ଦେଶ୍ୟ ମାନେ ଆମେ ଯୋଉ ଗାଡ଼ିରେ ଥିଲୁ, ମୋର ଜଣେ ବଡ଼ ଭାଇ ଥିଲେ ବାଣୀ କଲ୍ୟାଣ ମହାନ୍ତି, ମାନେ ତାଙ୍କର ଗାଳି ଥିଲା କି ତା ଭିତରେ କି ତୁ ବିଧାୟକ କେମିତି ହବୁ, ପୁଣି ନେଇକି ବହୁତ କିଛି ଗାଳି ମନ୍ଦ ଦେଲେ।
ଶୁଣିଲେ ତ କେମିତି ଓ କେତେ ଚାଲାକରେ ଏଭଳି କାଣ୍ଡ ଭିଆଯାଇଛି। ସିଧା କହିବାକୁ ଗଲେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି ନୀତିରେ ପୁରା ମାଷ୍ଟର ପ୍ଲାନ୍ ରଚାଯାଇଛି। ବାଣୀ କଲ୍ୟାଣ ଏକଦଶା କାମରେ ଯୋଗ ଦେବା ଲାଗି ତାଙ୍କର କେତେ ବନ୍ଧୁଙ୍କ ସହ ଯାଉଥିବା ବେଳେ ଅଚାନକ ମାର୍କେଟ ଉପରେ ତାଙ୍କୁ ଆକ୍ରମଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ କାଳେ ମାନ୍ୟବର ବିଧାୟକଙ୍କ ବାଙ୍କ ଚାହାଣୀରେ ହୋଇଛି। ଯଦି ଏହା ସତ, ତେବେ ପ୍ରଶ୍ନ ଉଠୁଛି, ବାଣୀ କଲ୍ୟାଣଙ୍କୁ ବିଧାୟକଙ୍କର ଏତେ ଡର କାହିଁକି? କାହିଁକି ଗାଁକୁ ଗଲେ ବାରମ୍ବାର ବାଣୀଙ୍କୁ ବିରୋଧ କରାଯାଉଛି? ଯଦି ବିରୋଧ ପଛରେ ବିଧାୟକଙ୍କର ହାତ ନାହିଁ, ତେବେ ବିରୋଧ କରୁଥିବା ଗୋଷ୍ଠୀ କିଏ? କାହିଁକି ସେମାନଙ୍କୁ ଆଇନ ଜାଲରେ ଛନ୍ଦି ନିଜର ସାଧୁତାର ପରିଚୟ ଦେଉନାହାନ୍ତି ମାନ୍ୟବର ବିଧାୟକ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ବିଧାୟକଙ୍କ ଭୂମିକାକୁ ନେଇ ଏବେ ଅଞ୍ଚଳରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସେପଟେ ଏ ହେଉଛି ସେହି ସମୟର ଭିଜୁଆଲ। କୁଚକ୍ରୀ ଗୋଷ୍ଠୀଙ୍କ ଆକ୍ରମଣରେ କାର ମିରର ଭାଙ୍ଗି ଯାଇଛି। ତେବେ ବାଣୀଙ୍କ ଉପରେ କିଏ ବା କାହିଁକି ଆକ୍ରମଣ କରିବ, ସେ ନେଇ ଅନେକ କିଛି ଶୁଣିବାକୁ ମିଳୁଥିବା ବେଳେ ବାଣୀ କାଳେ ବିଧାୟକ ହୋଇଯିବେ, ସେଇ ଡର ଏବେ ଘାରୁଛି। Bureau report, expose Odisha.